ସମ୍ବଲପୁରୀ ଭାଷାରେ କେନ୍ତାକରି ଧନୁଯାତ୍ରା ହେବା ଆମେ ବରଗଡ କେ ଘାଏ ଦେଖେଇ ଦେମୁ ସମ୍ବଲପୁରୀ ଭାଷାରେ। ମୋ ନାଁ ହେଉଛି ଭୁବନେଶ୍ୱର ପଧାନ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୂର୍ବତନ କଂସ ମହାରାଜ, ଘର ହେଉଛି ସରଲା। ଧନ୍ୟବାଦ ଦେମି ସେମାନଙ୍କୁ, ସେ ନିଜର ମା ମାଟିର ଲାଗି ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହଉ ବୋଲି ଲଢ଼ିଛନ୍, ସେଟା ସ୍ୱାଗତ ଯୋଗ୍ୟ ହେ। ଆମେ ସ୍ୱାଗତ କରୁଛୁ। ଆମେ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘ ଆମେ ଏଇଟା ସ୍ୱାଗତ କରୁଛୁ, ଇତାକର ସାଙ୍ଗେ ଅଛୁ, ସାଙ୍ଗେ ରହେମୁ ବି। କଥା ହେଲା, ମୋତେ ଦୁଃଖ ଲାଗୁଛେ ଯେ କେତେ ଜଣ ଆସିକରି ଇନୁ କହୁଛନ୍ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କଲେ ସ୍କ୍ରିପ୍ଟ ଲେଖା ଲାଗ୍ବା, ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କଲେ କଳାକାରମାନେ ଚାହିଁଲେ ଯାକିର ହେବା। ଇନୁ ଯଦି ଓଡ଼ିଆରେ ଧନୁଯାତ୍ରା ହଉଛେ ସ୍କ୍ରିପ୍ଟ ନାଇଁ ଲାଗବାର, ଆମର ନିଜର ଭାଷାରେ ଆମେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କଲେ କାଁ ସ୍କ୍ରିପ୍ଟ ଲାଗ୍ବା? ଇନୁ ସ୍କ୍ରିପ୍ଟର ତ କିଛି ଆବଶ୍ୟକ ନାଇଁନ। ଦୁଇ ନମ୍ବର କଥା କହୁଛନ୍ କଳାକାରମାନେ ଚାହିଁଲେ ହେବା। ଆରେ ଠିକ୍ ଠିକ୍ କଳାକାରକେ ନିଅ ଯେନ୍ମାନେ ସମ୍ବଲପୁରୀରେ କରିପାରବେ। ଆଉ ମୁଇଁ କଥା ଦଉଛେଁ, ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘକେ ଷ୍ଟେଜ୍ ପ୍ରୋଗ୍ରାମ ଯେନ୍ ହଉଛେ ଇଟା ହସ୍ତାନ୍ତର କର। ଆମେ କଥା ଦଉଛୁଁ, ଆମେ କଳାକାରମାନଙ୍କୁ ନେଇକରି, ଆପଣ ଯେନ୍ତା କଳାକାର ଦେବେ, କଳାକାରମାନଙ୍କୁ ନେଇକରି ସମ୍ବଲପୁରୀ ଭାଷାରେ କେନ୍ତାକରି ଧନୁଯାତ୍ରା ହେବା ଆମେ ବରଗଡ କେ ଘାଏ ଦେଖେଇ ଦେମୁ ସମ୍ବଲପୁରୀ ଭାଷାରେ। ଏ ନନ୍ଦ ରଜା, ନନ୍ଦ ରାଣୀ, କେତନି କେତେ ଦିନ ତୁଇ ବଞ୍ଝା ବାଞ୍ଝେ ନେଇକରି ଥିଲ, ଆଜ ତୋର କୁଲେ ମୋର ଶତ୍ରୁ ଜନମ ହେଇଛେ କୃଷ୍ଣ ବଳରାମ। ଇତାକର ନାଁ ଶୁଣିଲେ ତ ମୋର ମୁଡ ସବୁବେଲେ ଗୁଲମାଲ ହଉଛେ। କେ ଛୁଆ ଛୁଆ ଜନମ କରିଛୁ ରେ? ପୁତନାକେ ମାରିନେଲା, ଷଡ଼ମଲ୍ଲକେ ମାରିନେଲା, କାଲିନାଗ ଇତାର ପାତ ତଲେ ପଡ଼ିକରି ତ୍ରାହି ପାଇଗଲା। ହେଲେ ତତେ ମାରବାର ଲାଗି ମୁଇଁ ଗୁଟେ ପରେ ଗୁଟେ ରଚନା କରୁଛେ କପଟ କୌଶଲ। আর তোর ପୁଅ ମାନଙ୍କୁ ମାରବାର ଲାଗି ମୁଇଁ କର୍ମି ଧନୁଯାତ୍ରା। ଏବେ ତୋର ପୁଅ ମାନେ ହେବାର ଦିନ ତକ ମୁଇଁ ଟାକି କରି ଅଛେ। ଆର୍ ଶୁଣ ନନ୍ଦ ଯଶୋଦା, ମୋର ଆଗଲି ମୁଡ଼େ ପଡ଼ିଗଲେ ଟୁରେକୁ ଗୁଠେ ନା ଛାଡ଼େ ଆର୍ ଗୁଠେ ଗୋପପୁରକେ ଫେରି କରି ନାଇଁ ଯାନ୍। ଯେନ୍ତା ବଞ୍ଝା ବାଞ୍ଝା ନେଇକରି ଥିଲ ହେନ୍ତା ବଞ୍ଝା ବାଞ୍ଝା ନେଇକରି ରହିବ। ଏଇଟା କଂସ ରଜା ପଣେ ପଣେ ପଣେ।